ପାଣି ପାଇଁ ଡ଼ହଳବିକଳ ଆଦିବାସୀ ଗାଁ ଲୋକ। କେନ୍ଦୁଝର ସାହାରପଡ଼ା ବ୍ଲକ ଅଧୀନ କୁଚେଇବେଡ଼ା ବନ୍ଧ ସାହିରେ ଆଦିବାସୀ ଲୋକ ପାନୀୟ ଜଳ ପାଇବାରୁ ବଞ୍ଚିତ। ସାହିରେ 10ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରନ୍ତି। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ଏବଂ ଦିନ ମଜୁରିଆ କାମ କରି ସେମାନେ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ମଧ୍ୟ ଗାଁରେ ପାନୀୟ ଜଳ ଯୋଗାଇ ଦିଆଯାଇନାହିଁ। ବାରମ୍ବାର ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ବାଧ୍ୟ ହୋଇ ସେମାନେ ପୋଖରୀ ଜଳକୁ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି। ଏ ବାବଦରେ ସ୍ଥାନୀୟ ସରପଞ୍ଚ ନିରୁପମା ଦେଉରୀଙ୍କୁ ଯୋଗାଯୋଗ କରାଯାଇଥିଲା, ହେଲେ ତାଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତୁରନ୍ତ ସ୍ଥାନୀୟ ଅଞ୍ଚଳରେ ପାନୀୟ ଜଳ ଯୋଗାଇ ଦେଲେ ଆଦିବାସୀମାନେ ଉପକୃତ ହେବେ।
ନଳକୂଅ ନାହିଁ, ପୋଖରୀ ପାଣି ପିଉଛୁ, ସେଇଠି ଗାଧୋଉଛୁ। ସରପଞ୍ଚକୁ ଏ ବାବଦରେ କୁହାହେଇଥିଲା, କିନ୍ତୁ ସରପଞ୍ଚ ଶୁଣିଲେନି।
ତ ଆମେ ଏ ବନ୍ଧ ସାହିରେ ବହୁତ ପାଣି ଅସୁବିଧା ଯୋଗୁଁ ବନ୍ଧ ପାଣି ପିଉଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।